ବାତ୍ୟା ଫୋନିକୁ ନେଇ ଚନ୍ଦ୍ରଭାଗା ନୋଳିଆ ସାହିରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସନ୍ଧ୍ୟା ସମୟ, ଇଏ ହେଉଛି ଚନ୍ଦ୍ରଭାଗା ନୋଳିଆ ସାହିର ଦୃଶ୍ୟ। ଯେଉଁ ସମୟରେ ଏ ପରିଶ୍ରମୀ ଲୋକମାନେ ବିଶ୍ରାମ କରିବା କଥା, ଆରାମ କରିବା କଥା, ସେହି ସମୟରେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ନିଜ ସାମଗ୍ରୀକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବେ, ତାହା ହିଁ ବର୍ତ୍ତମାନ ସେମାନେ କରୁଛନ୍ତି। ଆମେ ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ କି କିଛି ଲୋକ ସେମାନଙ୍କର ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଗୋଟିଏ ଅଟୋରେ ଲୋଡ୍ କରୁଛନ୍ତି ସୁରକ୍ଷିତ ଜାଗାକୁ ନେବା ପାଇଁ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଜିନିଷ ଆପଣ ଲୋଡ୍ କରୁଥିଲେ, ଲୋଡ୍ କରି କାହିଁକି ଲୋଡ୍ କରୁଛନ୍ତି, କେଉଁଠିକି ନେବେ ବୋଲି ଲୋଡ୍ କରୁଛନ୍ତି?
ଏ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଭର୍ଣ୍ଣମେଣ୍ଟ ତ ସଚେତନ କରୁଛି ଯେ ନିରାପଦ ସ୍ଥାନକୁ ପଳାଇ ଯିବା ପାଇଁ। ଆମେ ଯାଉଛୁ ନିରାପଦ ସ୍ଥାନକୁ।
ତ କେବେଠୁ କ'ଣ କେମିତି ଯୋଜନା କରୁଛନ୍ତି, କେଉଁଠିକି ଯିବେ, କ'ଣ କରିବେ, ସରକାର କ'ଣ କହିଛନ୍ତି?
କେଉଁଠି ଗୋଟେ ଘର ଫର, ଛାତ ଘର ଫାତ ଘର ଦେଖିକି ସେଠି ଆଶ୍ରୟ ନେବୁ। ଆଉ
ଛାତ ଘର ଦେଖି ଆଶ୍ରୟ ନେବେ ବୋଲି କହୁଛନ୍ତି। ବର୍ତ୍ତମାନ ଆଉ କିଛି ଯୁବକ ଅଛନ୍ତି ଏଠି, ତାଙ୍କର ସହ ଆଲୋଚନା କରିବା। ସରକାର କ'ଣ କହିଛନ୍ତି, କିଭଳି ଭାବରେ ସୁରକ୍ଷିତ ରହିବାକୁ କହିଛନ୍ତି, ଆପଣମାନେ କେବେ ସୁଦ୍ଧା ଏ ଜାଗା ଛାଡ଼ିବେ? କାରଣ ସମୁଦ୍ର ତ ଆପଣଙ୍କୁ ଲାଗିକି ପୁରା ପାଖାପାଖି ଲାଗିକି ଅଛି।
ଆମର ଏଠି ଗଭର୍ଣ୍ଣମେଣ୍ଟରେ ଆମର କୋଣାର୍କ ଏନ୍ଏସ୍ ତରଫରୁ ଆମର ତହସିଲଦାର ସମସ୍ତେ ଆସିକିରି ଏଠିକି ସଚେତନ କରିଛନ୍ତି ଲୋକଙ୍କୁ, ତମେ ଏଠି ରୁହନି, ବହୁତ ପ୍ରଭାବ ଏଇ ବାତ୍ୟାଟା ଦେଖେଇବେ ବୋଲି ଆମକୁ କହିଛନ୍ତି। ଏ ବିଷୟରେ ଲୋକଙ୍କର ମଧ୍ୟ ଭୟ ରହିଛି। କାଲି ସକାଳଠୁ ଆରମ୍ଭ କରିକି ଲୋକ ସମସ୍ତେ ଏଠୁ ବାହାରିକିରି କୋଣାର୍କ ଆମର ସ୍କୁଲ ଭିତରକୁ, କୋଣାର୍କ ମେଡ଼ିକାଲ ଭିତରକୁ, ଏ ସବୁଆଡ଼େ ଜାଗା ଗୁଡ଼ାକ ଆମକୁ ରଖିଛନ୍ତି। ସିଆଡ଼େ ଆମକୁ ରଖିବା ପାଇଁ ସେଠି ଖାଇବା ପିଇବା ବ୍ୟବସ୍ଥା, ଡକ୍ଟରଙ୍କ ସବୁ ସୁବିଧା କରିବେ ବୋଲି ଆମକୁ ଆସିକି କହିକିରି ଆଜି ଯାଇଛନ୍ତି।
ଆଗରୁ ଯେତେବେଳେ ବାତ୍ୟା ଆସିଛି, ପୁରୁଣା ବି ଆଗରୁ ବାତ୍ୟା ଆସିଛି, 1999ରେ ବି ଆସିଥିଲା, ଫାଇଲିନ୍ ଆସିଥିଲା, ହୁଡୁଡ ଆସିଥିଲା, ସେ ବାତ୍ୟା କିଭଳି ଥିଲା, ଏବେ କେମିତି ହେବ ବୋଲି ଆପଣମାନେ ଭାବୁଛନ୍ତି, ମନରେ କେମିତି ଆଶଙ୍କା ଆସୁଛି?
99ର ଯେଉଁ ବାତ୍ୟା ହେଲା, ଆମେ ସେ ଛୋଟ ପିଲା ହେଇଥିଲୁ। ବର୍ତ୍ତମାନ ଯେଉଁ ଏ ବାତ୍ୟା ଯେଉଁ ହେବ ବୋଲି ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛନ୍ତି, ମହାସଂଘର୍ଷରେ ହେବ ବୋଲି ଆମେ କହୁଛନ୍ତି। ବର୍ତ୍ତମାନ ଆମର ଯେଉଁ କୋଣାର୍କର ଅଫିସର ମାନେ ଆଉ କଲେକ୍ଟରଙ୍କୁ ମଧ୍ୟ ଆଉ ତହସିଲଦାର ମଧ୍ୟ ବାରମ୍ବାର ଆସିକି ଆନାଉନ୍ସମେଣ୍ଟ ଦେଉଛନ୍ତି, ନିରାପଦ ଜାଗା ନେଇକି ଆପଣ ଜିନିଷପତ୍ର ଭଲ ଭାବରେ ବାନ୍ଧିକି ଗୋଟେ ଭଲ ଜାଗାରେ ରହିଲେ ଆମକୁ ଜଣ କହୁଛନ୍ତି। ବର୍ତ୍ତମାନ ଆମ ଲୋକ ବି ଡରିକିରି ଆଜି ରାତିକି ନେଲେ କାଲି ସକାଳେ ବି ଏମାନେ ଯିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏଇଠି ବି କିଏ ରହନ୍ତୁନି, ବର୍ତ୍ତମାନ ନିରାପଦ ଜାଗା ରଖିକି ପ୍ରାଣ ରଖିକି ବୋଲି ଆମେ ଆଶା କରୁଛୁ।
ଝଡ଼ ଯେଉଁ ଆସୁଛି ଫୋନି, କେମିତି ଡର ଲାଗୁଛି ନା କ'ଣ, କେମିତି କୁଆଡ଼େ ଯାଉଛି?
ଲାଗୁଛି, ଭୟ ଲାଗୁଛି। ଆଉ କେମିତି ସୁବିଧା କରିକିରି ଆମେ କେଉଁଠି ରହିବୁ ବୋଲି ସେଇଟା ଚେଷ୍ଟା କରୁଛୁ। ସେଦିନ ସରକାର ତରଫରୁ ଯାହା ଆମକୁ ଆପଣ ସାହାଯ୍ୟ କରିବେ, ସେଇ ସାହାଯ୍ୟ ଅନୁସାରେ ଆମେ ଯାଇ ରହିବୁ। ଆଉ
ତ କେବେ ଯିବ, କୁଆଡ଼େ ଯିବ, କେମିତି ଯିବ, କ'ଣ କିଛି
କୁଆଡ଼ିକି ନେବେ କହୁଛନ୍ତି, କୁଆଡ଼େ କୋଣାର୍କ ନେଇକି ଯିବେ, କେଉଁଠି କାଲି ନେଇକି ଯିବେ ବୋଲି କହୁଛନ୍ତି, କାଲି ଆସିକିରି ନେଇକି ଯିବେ। ଆଉ
ନିଶ୍ଚିତ ଭାବରେ ଯାହା ବା ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଏଠି ନୋଳିଆ ସାହି, ଚନ୍ଦ୍ରଭାଗା ନୋଳିଆ ସାହି ଯେଉଁ ବଜାର ଅଛି, ଏଠି କିଛି ଦୋକାନ ବଜାର ବି ଅଛି। ଲୋକମାନେ ସେମାନଙ୍କର ଜିନିଷ ବର୍ତ୍ତମାନ ନିଜ ଦାୟିତ୍ୱରେ ସେମାନେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଯାହା ସରକାରୀ ଯୋଜନା କଥା ଯଦି କହିବା, ତାହେଲେ ସରକାରୀ ଯେଉଁ ପ୍ରଶାସନ ପକ୍ଷରୁ ଆସନ୍ତାକାଲି ସକାଳୁ ଏଠାରେ ହିଁ ଏକ ପ୍ରକାର ଯେଉଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି ଯାହା ବର୍ତ୍ତମାନ ଏକ ପ୍ରକାର ଘୋଷଣା କରାଯାଇଛି। ତେଣୁକରି ଲୋକମାନେ ଅପେକ୍ଷା କରିଛନ୍ତି, କେତେଜଣ ଲୋକ କି ଅଧିକାଂଶ ଲୋକ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ସେପଟେ ଆଉ କିଛି ଲୋକ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ସେମାନେ ନିଜ ସୁରକ୍ଷା ନିଜେ କରୁଛନ୍ତି ଏବଂ ବର୍ତ୍ତମାନ ହିଁ ସେମାନେ ଏ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସେମାନଙ୍କର ସାମଗ୍ରୀ ବୋହିବା ଏକ ପ୍ରକାର ଆରମ୍ଭ କରିଦେଲେଣି। ଚନ୍ଦ୍ରଭାଗା ନୋଳିଆ ସାହିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।